ଗୁଡ୍ ଇଭିନିଂ ସାଙ୍ଗମାନେ, ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଆଉ ଏବେ ଆସିକି ଟାଇମ୍ ହେଇଗଲାଣି 5ଟା। ମୁଁ ଆଜି ଅଫିସରୁ ଜଲ୍ଦି ଟିକେ ପଳେଇ ଆସିଛି, ମାତ୍ର ଅଧଘଣ୍ଟା, ବେଶୀ ନାହିଁ। ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ଆଜି ହେଉଛି ଫ୍ରାଇଡ଼େ, ଆଉ କାମ ଆକ୍ଚୁଆଲି ଏଇ ୱିକ୍ରେ ବହୁତ ଥିଲା, ତ ମାନେ ଯାହା ହଉ ଗୁରୁବାର ଭିତରେ ସବୁ ସରିଗଲା। ଆଉ ସେଥିପାଇଁ ଆଜି ଟିକେ ସମସ୍ତଙ୍କୁ ରିଲାକ୍ସ। ଆଉ ଫ୍ରାଇଡ଼େ ମାନେ ତ ୱିକେଣ୍ଡ ଷ୍ଟାର୍ଟ ସମସ୍ତଙ୍କର। ତ ମୁଁ ପଳେଇ ଆସିଲି। ଆଉ ଆଜିର ସ୍ପେଶିଆଲ୍ ହେଉଛି କିଛିଟା ଗୋଟେ ହଜବେଣ୍ଡଙ୍କ ପାଇଁ ମୁଁ ସରପ୍ରାଇଜ୍ କରିବି, ସେଇଟା ମୁଁ ଏବେଠୁ ଆପଣଙ୍କୁ କହିଦେଉଛି, ତାଙ୍କୁ ତ ସରପ୍ରାଇଜ୍ ମିଳିବ। ତ ମୁଁ ଆଜି ପ୍ଲାନ୍ କରିଛି ଚିକେନ୍ ବିରିୟାନୀ କରିବା ପାଇଁ। ତ ଚାଲନ୍ତୁ, ମୁଁ ଘରକୁ ତ ପଳେଇ ଆସିଛି, ଫ୍ରେଶ୍ ହେଇଛି, ଏବେ ତଳକୁ ଟିକେ ଯିବା, ଚିକେନ୍ ହରିକା ନେଇକି ଆସିବା। ଆଣିଲା ପରେ ଆଜି ଟୋଟାଲି ଚିକେନ୍ ବିରିୟାନୀର ରେସିପିଟା ମୁଁ ଆପଣମାନଙ୍କ ସାଙ୍ଗରେ କମ୍ପ୍ଲିଟଲି ସେୟାର କରିବି। ଚାଲନ୍ତୁ, ଚିକେନ୍ ନେଇକି ଆସିଲେ ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଚିକେନକୁ ମୁଁ ଭଲରେ ଧୋଇକି ତାକୁ ରଖିଦେଇଛି। ଆଉ ଏଠି ମ୍ୟାରିନେସନ୍ କରିବା ପାଇଁ ଦେଖନ୍ତୁ ମୁଁ ନେଇଯାଇଛି ଅଦା ରସୁଣ ପେଷ୍ଟ, କାଶ୍ମୀରୀ ଲାଲ ପାଉଡ଼ର ଯେଉଁଟା କଲର୍ କରିବା ପାଇଁ, ହଳଦୀ, ଲୁଣ, ଜିରା ପାଉଡ଼ର, ଧନିଆ ପାଉଡ଼ର, ସାହି ବିରିୟାନୀ ମସଲା, ଚିକେନ୍ ମସଲା, ତା ଦେହରେ ଗରମ ମସଲା, ଆଉ ଖଡ଼ା ମସଲାରେ ଯେମିତି ଗୋଟେ ଆସେ, ଅବଶ୍ୟ ମୋ ପାଖରେ ପ୍ୟାକେଟ୍ ତ ନଥିଲା, ଏଇଟା ମୁଁ ଘରେ ଯାହା ରଖିଥିଲି, ତେଜପତ୍ର, ଡାଲଚିନି, ଗୁଜୁରାତି, ତାପରେ ଲବଙ୍ଗ ଟିକେ, ଗୋଲମରିଚ ଆଉ କେଶର ନେଇଛି ଟିକେ ବାସ୍ନା ପାଇଁ, ଆଉ ଫୁଡ଼୍ କଲର୍। ଫୁଡ଼୍ କଲର୍ଟା ଆଭଏଡ଼ କରିବେ, ବଟ୍ ମୁଁ ଟିକେ ସଫ୍ଟ ଷ୍ଟାଇଲ୍ରେ କରିବା ପାଇଁ ଏଇଟା କରୁଛି। ଆଉ ତା ସାଙ୍ଗରେ କିଛି ଧନିଆ ପତ୍ର ଆଉ କଟା ପିଆଜ, ଏଠି ଦହି ଆଉ 2ଟା ସ୍ପୁନ୍ ଦରକାର। ତ ଚାଲନ୍ତୁ ଏବେ ମ୍ୟାରିନେସନ୍ ପ୍ରଥମେ ଷ୍ଟାର୍ଟ କରିନେବା। ଦହି ଏଠି ମୁଁ 3 ସ୍ପୁନ୍ ଦେଇଦେଇଛି। ତାପରେ ବାକି ମସଲା ଚାଲନ୍ତୁ ଆଡ଼୍ କରିନେବା। ଏବେ ସବୁ ମୁଁ ମସଲା ଆଉ ପିଆଜ, ଧନିଆ ପତ୍ର ସବୁ ଯେଉଁ କାଟିକି ରଖିଥିଲି ତାକୁ ଏବେ ସବୁ ପକାଇଦେଲି। ଆଉ ଚାଲନ୍ତୁ ଏଟାକୁ ଏବେ ପୁରା ଭଲକି ମିକ୍ସ କରିଦେବେ। ଆଉ ମିକ୍ସ କରିକି ବାହାରେ ଏଇଟା ଅଧଘଣ୍ଟା ପାଇଁ ଆମେ ରଖିଦେବା। ଯଦି ଆପଣମାନେ ଚାହିଁବେ ତ ତାକୁ ଫ୍ରିଜ୍ରେ ବି ରଖିପାରିବେ, ବଟ୍ ମୁଁ ଫ୍ରିଜ୍ରେ ରଖୁନି, କାହିଁକିନା ସବୁ ଜିନିଷ ରହୁଛି, ତା ଦେହରେ ଆଇଁଷ ଫାଇଁଷ ହେବ। ତ ଏଇଟା ମୁଁ ବାହାରେ ରଖିଦେବି ଅଧଘଣ୍ଟା କଭର୍ କରିକି। ତାପରେ ଆମେ ଏଇଟା ତାର ନେକ୍ସଟ ପ୍ରୋସେସ୍କୁ ଯିବା। ଚିକେନ୍ ମ୍ୟାରିନେଟ୍ ସରିଲା ପରେ ଏବେ ମୁଁ ଏଇଠି ଅଣ୍ଡା 2ଟା ବସେଇ ଦେଇଛି ତାକୁ ସିଝେଇବା ପାଇଁ। ଆଉ ଅଣ୍ଡା ସିଝା ହେଇଗଲା ପରେ ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ତାର ଯିବା। ଏବେ ହାଣ୍ଡି ବସେଇଦେଲି, ପାଣି ଟିକେ ଫୁଟିଲା ପରେ ଆମେ ବିରିୟାନୀ ଚାଉଳଟା ପକାଇଦେବା। ଆଉ ଏଠି ଦେଖନ୍ତୁ ମୁଁ ଚିକେନକୁ ପୁରା ଭଲରେ ମ୍ୟାରିନେଟ୍ କରିଦେଲି, ଆଉ ତା ଉପରେ ରିଫାଇନ୍ ତେଲ 2 ଚାମଚ ଦେଇଦେଇଛି, ଟିକେ ଭଲ ମାନେ ପୁରା ମିକ୍ସ ଆସିଯିବ ବୋଲି। ଆଉ ଏବେ ଚାଲନ୍ତୁ ମୁଁ ଏଠି ପିଆଜ ହେରିକା କଟାକଟି କରେ, ଯେଉଁ ବିରିୟାନୀରେ ଲେୟାର ହେରିକା ସବୁ କରିବା, ପୁଣି ଧନିଆ ପତ୍ର ଅଛି କାଟିବା। ଚାଲନ୍ତୁ ସେଇଟା ଏବେ କାମ ସାରି ନେବା। ଏଠି ପାଣି ପୁରା ଭଲରେ ମାନେ ଫୁଟିଗଲାଣି। ଏଥିରେ କ'ଣ କରିବେ, ଲୁଣ ଟିକେ ଭାତକୁ ଦେଖିକି ଟେଷ୍ଟ ଅନୁସାରେ ପକାଇଦେବା, ଆଉ 2 ଚାମଚ ରିଫାଇନ୍ ତେଲ ଦେଇଦେବେ। ତେଲ ଟିକେ ଦେଇଦେଲେ କ'ଣ ହେବ, ଭାତ ମାନେ ଲାଗିବନି ପରସ୍ପର ଭିତରେ, ଗୋଟା ଗୋଟା ହେଇକି ଚାଉଳ ଆସିବ। ଆଉ ଚାଲନ୍ତୁ ଏବେ ମୁଁ ଯେଉଁ ରଖିଥିଲି ଖଡ଼ା ମସଲା ହେରିକା ସେଇଟା ଦେଇଦେବା। ତେଜପତ୍ର, ଡାଲଚିନି, ଲବଙ୍ଗ, ଗୁଜୁରାତି ସବୁ ପକାଇଦେଲେ ଆଉ ଟିକେ 2ରୁ 3 ମିନିଟ୍ ଫୁଟିଗଲା ପରେ ତାପରେ ଆମେ ଚାଉଳ ପକାଇଦେବା। ଏବେ ଦେଖନ୍ତୁ ଚାଉଳ ପକାଇଦେଲି, ଆଉ ସବୁତକ ମସଲା ବି ଯେଉଁ ଥିଲା ସେଟା ବି ଭଲକି ଫୁଟିଗଲାଣି। ଏବେ ଚାଲନ୍ତୁ ଢାଙ୍କୁଣୀ ଦେଇଦେବା। ଭାତଟାକୁ ଆମେ 70% କରିବା, କାହିଁକି ନା ଦମ୍ ଦେଲାବେଳେ ଆଉ 30% ସେଥିରେ ଦେବାର ଅଛି, ତ ପୁରା ଭାତଟାକୁ ଆପଣ କରିବେନି। ଆଉ ଭାତ ହେଇଗଲା ପରେ ନିଗାଡ଼ିକି ଗୋଟେ ପ୍ଲେଟ୍ରେ ରଖିଦେବା। ତାପରେ ମୁଁ ତା'ର ନେକ୍ସଟ ପ୍ରୋସେସ୍ ଆପଣଙ୍କୁ କହିଦେବି। ଏବେ ଏଠି ପିଆଜ ମୁଁ ସବୁ ଯେଉଁ କାଟି ନେଇଛି, କଡ଼େଇରେ ଟିକେ ତେଲ ପକାଇକି ତାକୁ ଭାଜି ନେବା। ଆଉ ଭାଜି ସାରିଲା ପରେ ସେଟାକୁ ପ୍ଲେଟ୍ରେ କାଢ଼ିକି ତା ଉପରେ ଟିକେ ଚିନି ମିଶେଇକି ତାକୁ ରଖିଦେବା। ଏଇଟା ଆକ୍ଚୁଆଲି ମୁଁ ପ୍ରାୟ ଟାଇମ୍ ମାନେ ଖାଇଛି ବିରିୟାନୀ, ବେଳେବେଳେ ଲାଗେ କି ବିରିୟାନୀ ମୋତେ ଟିକେ ମିଠା ମିଠା କାହିଁକି ଲାଗେ ପିଆଜ ହେରିକା, ସେ ଆକ୍ଚୁଆଲି ତା'ର ଆକ୍ଚୁଆଲି ଟେଷ୍ଟଟା ସେଇଟା ଆଜି ଓମ୍ ଭାଇଙ୍କ ରେସିପିରୁ ଦେଖିଥିଲି ବୋଲି ଲୁଇନାନୀ ସେଇଟା ମୋତେ କହିଲେ। ତ ଚାଲନ୍ତୁ ପିଆଜ ତକ ସବୁ ଫ୍ରାଏ କରିନେବା। ଏବେ ଦେଖନ୍ତୁ ପିଆଜ ତକ ଭଲ ପକାଇ ଦେଇଛି, ତେଲ ଦେଇଦେଇଛି, ଆଉ ପୁରା ଭାଜି ହେଇଗଲା ପରେ ତାପରେ ଏଟାକୁ କାଢ଼ି ନେବା।
ଏଇଠି ଏବେ ଦେଖନ୍ତୁ, ମୁଁ ଭାତକୁ ହାଣ୍ଡିରୁ କାଢ଼ି ନେଇଛି। ଆଉ ଏଠି ଦେଖନ୍ତୁ, ପୁରା ଗୋଟା ଗୋଟା ହେଇ ଭାତ ପୁରା ରହିଛି, ତେଲ ଦେଇଥିଲି ବୋଲି ସେଟା ପୁରା ଗୋଟା ଗୋଟା। ଆଉ ତା ଉପରେ ଏବେ ଟିକେ ମାନେ ଘିଅଟା ଗୋଳେଇକି ତାକୁ ପୁରା ସବୁ ମିକ୍ସ କରିଦେଲି ଭଲକି ଭାତକୁ, ଆଉ ରଖିଦେଇଛି ଏଠି ଥାଳିରେ। ଆଉ ଏଠି ପିଆଜ ଭଜା ଚାଲିଛି, ଆଉ ଟିକେ ଫ୍ରାଏ ହେଇଗଲା ପରେ ସେଟାକୁ କାଢ଼ି ନେବା। ଏଇଠି ଦେଖନ୍ତୁ, ପିଆଜ କାଢ଼ିଲା ପରେ ମୁଁ ଯେଉଁ ଗରମ ଗରମ ଅଛି ସେଥିରେ ଚିନି ପକେଇକି ପୁରା ଗୋଳେଇ ଦେଉଛି ଆଉ ଏଟାକୁ ରଖିଦେଉଛି। ଯେତେବେଳେ ଆମର ଲେୟାର ପାଇଁ ଆସିବ, ସେତିକିବେଳେ ଆମେ ଏଇଟା ୟୁଜ୍ କରିବା। ଏବେ ଚାଲନ୍ତୁ, ସବୁ ସରିଲା ପରେ ଏଠି ବିରିୟାନୀ ପାଇଁ ଏବେ ଷ୍ଟାର୍ଟ କରିବା। ମୁଁ ଏଠି ଆଟିକା ବସେଇ ଦେଇଛି, ତେଲ 5 ଚାମଚ ଦେଇ ଦେଇଛି, ପୁରା ତେଲ ଫୁଟିଗଲାଣି। ଏଠି ଖାଡ଼ ମସଲା ହେରିକା ବାକି ଯାହା ଅଛି ସେଟା ପକେଇଦେବା। ଟିକେ ମସଲା ଫୁଟିଗଲା ପରେ ତାପରେ ଏଠି ଯେଉଁ ରଖିଛେ ପିଆଜ କଟା, ମୁଁ ଏଠି 3ଟା ପିଆଜ, ଛୋଟ ଛୋଟ ପିଆଜ 3ଟା, ତାକୁ କାଟିକି ରଖିଦେଇଛି ମସଲା କରିବା ପାଇଁ। ଆଉ ଟିକେ ଗୋଟେ ମସଲା ଫୁଟିଯାଉ, ତାପରେ ପିଆଜ ହେରିକା ପକେଇବା। ଏବେ ଏଠି ପିଆଜ ହେରିକା ପକେଇଦେବା। ଏବେ ଦେଖନ୍ତୁ, ପିଆଜ ହେରିକା ଭଲକି ଭାଜି ହେଇଗଲାଣି। ଆଉ ଏବେ ଯେଉଁ ଚିକେନ୍ ରଖିଥିଲେ ଏଇଠି ମ୍ୟାରିନେଟ୍ କରିକି ଅଧଘଣ୍ଟା ଉପରେ ହେଇଗଲାଣି, ସେଇଟା ଏବେ ପକେଇଦେବା। ଦେଖନ୍ତୁ, ଏବେ ଚିକେନ୍ ପକେଇଦେଲି ଆଉ ଏଇଟା ଟିକେ ଭଲକି ଏଟାକୁ ମିକ୍ସ କରିଦେବା। ଆଉ ମିକ୍ସ କରିକି ସିଝିବା ପାଇଁ ତାକୁ ଛାଡ଼ିବା। ଚାଲନ୍ତୁ, ମିକ୍ସ କରିନେବା। ଏବେ ଏଇଠି ଦେଖନ୍ତୁ, ଚିକେନକୁ ମୁଁ ପୁରା ଭଲକି ମାନେ ବସେଇ ଦେଇଥିଲି 10 ମିନିଟ୍ ପୁରା ସିଝିବା ପାଇଁ। ଆଉ ଏଇଟା 5 ମିନିଟ୍ ଟିକେ ସିଝିଗଲା ପରେ ତାପରେ ଆମେ ଦମ୍ ଦେବା ଆଉ ଲେୟାରିଂ କରିବା ଷ୍ଟାର୍ଟ କରିନେବା। ଏବେ ଦେଖନ୍ତୁ, ମସଲା ପୁରା ଭଲ ଭାବରେ ଆଉ ଚିକେନ୍ ସହିତ ମିଶିଗଲା ପରେ ତେଲ ପୁରା ବାହାରିବା ଷ୍ଟାର୍ଟ ହେଇଗଲାଣି। ଆଉ 5 ମିନିଟ୍ ମୁଁ ବସେଇଦେବି, ତାପରେ ଆମେ ଦମ୍ ଦେବା ଷ୍ଟାର୍ଟ କରିନେବା। ଏବେ ଦେଖନ୍ତୁ, ଚିକେନ୍ ଅଲମୋଷ୍ଟ ଆମର ହେଇଗଲାଣି। ମୁଁ ଏବେ କାଢ଼ି ନେଲି। ଆଉ କିଛି ଅଳ୍ପ ଚିକେନ୍ ରଖିଦେଲି ତଳେ ଟିକେ ଯେଉଁ ଲେୟାରିଂ କରିବା ପାଇଁ। 2ଟା ଲେୟାରିଂ କରିବା, ବେଶୀ କରିବାନି, କାହିଁକିନା ଚିକେନ୍ 300 ଗ୍ରାମ ଆଣିଥିଲି, 2 ଜଣ ଲୋକ ଆଉ ବେଶୀ ବି ଆଣି କ'ଣ କରିବା। ଚାଲନ୍ତୁ, ଟିକେ ଧନିଆ ପତ୍ର ଟିକେ କମ୍ ପଡ଼ିଯିବ, ମୁଁ ଆଉ ଟିକେ କାଟି ନିଏ। ଆଉ ଏବେ ଲେୟାରିଂ ସବୁ ଷ୍ଟାର୍ଟ କରିବା। ଏଠି ଚିକେନ୍ ମୁଁ ଇଏ କରିଦେଇଛି କିଛି। ଏଠି ଧନିଆ ପତ୍ର ଏବେ ଗାର୍ନିସ୍ କରି ନେଉଛି ଟିକେ। କ'ଣ କରିବା, ପିଆଜ ଟିକେ ହରିକା ପକେଇବା, ମେନ୍ ଲେୟାରିଂଟା ଦରକାର। ତାପରେ ଭାତ ଯେଉଁ ଆମେ ଇଏ କରିଥିଲେ, ଏଠି ଦେଖନ୍ତୁ ପୁରା ଗୋଟା ଗୋଟା ହେଇଯାଇଛି। ତାପରେ 2ଟା ଲେୟାରିଂ କରିବେ, ଆପଣ ଯେଉଁ ହିସାବରେ ମାନେ ଲୋକ ଥିବେ ସେଇ ହିସାବରେ ଲେୟାରିଂ ଦେଇକି ସେଟା କରିବେ। 2 ଜଣ ଅଛୁ, କେମିତି ନ ବଳିବ ସେଇ ହିସାବରେ ମୁଁ ଏବେ କରୁଛି। ଏତିକି ଭାତ ପକେଇଦେବା, ଗୋଳେଇ ଦେଉଛି ପୁରା। ଦେଖନ୍ତୁ, ଏଠି ଗୋଟେ ଗୋଟେ ରହିବ। ଆଉ ଟିକେ ଭାତ ଦେଇଦେବା। ତାପରେ ଏଠି ଆଉ ବାକି ତକ ଚିକେନ୍ ଦେଇଦେବା। ଦେଖନ୍ତୁ, ଆଉ ଏଠି ଅଣ୍ଡା ଯେଉଁ ରଖିଥିଲେ, ଅଣ୍ଡାଟା ବି ଦେଇଦେବେ, ଏମିତି ପକେଇଦେବେ। ହାତ ଟିକେ ଧୋଇନି। ତାପରେ ତାକୁ ପକେଇଦେବା। ଆଚ୍ଛା, ଏଇଠି ଯେଉଁ ପକେଇବେ, ଏଠି କ'ଣ କରିବେ ନା, ଏଠି ମୁଁ ଯେଉଁ ଫୁଡ଼୍ କଲର୍ ଗୋଟେ ନେଇଛି ରେଡ଼୍ କଲର୍ର, ଏଇଟା ଗୋଟେ ଏମିତି ପକେଇଦେବା। ଆଉ ଗୋଟେ ଫୁଡ଼୍ କଲର୍ ଏଇଟା ଗ୍ରୀନ୍ କଲର୍ କରିବା। ଆଉ ଗୋଟେ ଟିକେ ଲେୟାରିଂ କରିଥାନ୍ତି, ପକେଇଦେବି ସେଇଟା। ଏବେ ଚାଲନ୍ତୁ, ଆଉ ଗୋଟେ ଲେୟାରଟା ପୁରା ଭଲ କି କରିବା। ଏମିତି ଗୋଟେ ବଡ଼ ଥାଳି କି ଗାଙ୍ଗୁଲା ନେଇଯିବେ, ଭାତ ପୁରା ଆରାମସେ ଯେମିତି ଆପଣଙ୍କର ହେଇଯିବ। ଏଇଟା ହେଉଛି ସବୁଠୁ ମେନ୍ ଲେୟାରିଂଟା। ଆଉ ଉପରେ ଦେଖନ୍ତୁ, ଏଠି ବାକି ତକ ମୁଁ ପକାଉଛି ପିଆଜ, ଯେଉଁ ଭଜା ପିଆଜ, ତାପରେ ବାକି ଧନିଆ ପତ୍ର ଭଲକି ଗାର୍ନିସ୍ କରିନେବେ। ଫୁଡ଼୍ କଲର୍ ଟିକେ ମୁଁ ଦେଇଦେବି, ଯେମିତି ପୁରା ହୋଟେଲ ଭଳିଆ ଦେଖାଯିବ। ମୁଁ ଏଠି କେଶର ନେଇଛି, ଦେଖନ୍ତୁ। ଆପଣ କେଶରକୁ କ୍ଷୀରରେ ନେଇପାରିବେ, ଗରମ କ୍ଷୀରରେ, କିମ୍ବା ଭାତ ଯେତେବେଳେ କରୁଛନ୍ତି ଗରମ ପାଣି ସେଥିରୁ ଟିକେ କାଢ଼ି ନେବେ 2 ସ୍ପୁନ୍ ଆଉ କେଶର ପକାଇଦେବେ। ଏଇଟା ଏମିତି ଭିଜିଯିବ, କାହିଁକିନା ମୋ ପାଖରେ ଆଜି ଗୋଲାପ ଜଳ ନାହିଁ। ଗୋଲାପ ଜଳ ବି ଦେଇପାରିବେ, କେଶର ବି ଦେଇପାରିବେ। ପୁରା ବାସ୍ନା ପାଇଁ ଇଏ। ଆଉ ଏଠି ଗୋଟେ ଗ୍ରୀନ୍ କଲର୍ ଏବେ ପକାଇଦେବା ଟିକେ। ଏବେ ଚାଲନ୍ତୁ, ଏଠି ଗ୍ରୀନ୍ କଲର୍ ଫୁଡ଼୍ କଲର୍ ମୁଁ ନେଇଗଲି, ଏମିତି ପକାଇଦେଲି, ଚାରିଆଡ଼ୁ ସେ ଭିଜିଯିବ। ଆଉ ଏଥିରେ ଲାଷ୍ଟ ଗୋଟିଏ ଜିନିଷ ରହିଲା, ଆମେ ଏବେ ଚାରିପଟେ ଘିଅ ଦେଇଦେବା, ତାପରେ ତାକୁ ବସେଇ ନେବା। ଏବେ ଦେଖନ୍ତୁ, ଏଇଟାକୁ ମାନେ ସବୁ ପୁରା ଭଲସେ ଆମେ ଲେୟାରିଂ କରିକି ଦମ୍ ହେରିକା ଦେଇକି ତାକୁ ଏବେ ବସେଇଦେଲି। ଆକ୍ଚୁଆଲି ଅଟା ଗୋଳା କରିବା ପାଇଁ ତ ଆଉ ମାନେ କ'ଣ କହିଲେ ଟାଇମ୍ ହେଲାନି, ତ ସେଥି ମୁଁ କ'ଣ କଲି, ଯୁଗାଡ଼ ବେଲା ତା ଉପରେ ପାଣି ପୁରା ଦେଇଦେଇଛି ଫୁଲ୍ କରିକି, ଆଉ ଯେମିତି ପୁରା କଭର୍ ହେଇକି ରହିବ, ଗ୍ୟାସ୍ ଯିବନି, ତାରି ଭିତରେ ହେଇକି ରହିଲା ସେଟା ପୁରା। ଆଉ ତ ଚାଲନ୍ତୁ, ହାର୍ଡ଼ଲି 10 ମିନିଟ୍ ବସିବ ଏଇଟା, ହେଇଗଲା ପରେ ତାପରେ ଦେଖିବା ଆମର ଆଜି ଚିକେନ୍ ଦମ୍ ବିରିୟାନି କେମିତି ହେଇଛି। ଦେଖନ୍ତୁ, 10 ମିନିଟ୍ ହେଇଗଲା ପରେ ମୁଁ ବନ୍ଦ କରିନେଲି। ଆଉ ଯେତେବେଳେ ଖାଇବା ସେତିକିବେଳେ ଆମେ ଢାଙ୍କୁଣୀଟା କାଢ଼ିବା, ଦେଖିବା କେମିତି ହେଇଛି ଆଜିର ଚିକେନ୍ ବିରିୟାନୀଟା। ଆଉ ଏଠି ମୁଁ କଚୁମ୍ବର ହେରିକା ସବୁ ବନେଇକି ରଖିଦେଇଛି। ବେଶୀ ମାନେ କଲିନି, ଅଳ୍ପ କଲି, କାହିଁକିନା ରାତିଟା ତ ଆଉ ଯେମିତି ଆଜି ଭିତରେ ସରିବାର ଅଛି। ତ ଚାଲନ୍ତୁ, ଟାଇମ୍ ହେଲେ ଆପଣମାନଙ୍କୁ ଦେଖେଇବି ଖାଇଲା ବେଳେ କେମିତି ହେଇଛି ଆଜିର ବିରିୟାନୀଟା। ଏବେ ଆମେ ବସିଗଲୁ ଖାଇବା ପାଇଁ। ଆଉ ଚାଲନ୍ତୁ ପ୍ଲେଟ୍ଟା କାଢ଼ିବା, ଦେଖିବା କେମିତି ହେଇଛି ବିରିୟାନୀଟା। କାଢ଼ ଏବେ, उसको नीचे सुला दो, एक एक साइड से नहीं।
हम्म।
बोलो।
अच्छा बना लग रहा है दीप्ति। बना तो अच्छा, टेस्ट देखता हूँ। ऐसे डेली बनाया करो कुछ हफ्ते में एक दो बार।
टाइम तो मेरे पास बच जा रहा है ना।
हम्म।
ଚାଲନ୍ତୁ ଏବେ ଖାଇ ନେବା, ଆଉ ଖାଇସାରିଲା ପରେ ତାପରେ କଥା ହେଉଛି। ଆଉ ସୋ ସାଙ୍ଗମାନେ, ଏବେ ଆମର ଖାଇବା ସରିଗଲା। ଆଉ ବିରିୟାନୀଟା ବହୁତ ବଢ଼ିଆ ମାନେ ହେଇଥିଲା ରୋଷେଇ। ଆକ୍ଚୁଆଲି ଆଟିକାରେ ବନେଇଲେ ସେଇଟା ବହୁତ ବଢ଼ିଆ ବନେ, କିନ୍ତୁ ମୋ ପାଖରେ ତ ଛୋଟ ଆଟିକା ନଥିଲା। ମୁଁ କ'ଣ କରେ, କଡ଼େଇରେ ବନେଇଦିଏ, କ୍ୱାଣ୍ଟିଟି ବି କମ୍ ହୁଏ, କିନ୍ତୁ ଆଟିକାରେ ବନେଇଲେ ଯେଉଁ ଭଳିଆ ତା'ର ବାସ୍ନାଟା ଆସେ, ସେଇଟା ଆଉ କ'ଣ କଡ଼େଇରେ ହେବ କି? କିନ୍ତୁ ମୁଁ ଆଉ ହଜବେଣ୍ଡକୁ କେମିତି ଲାଗିଲା ତାଙ୍କୁ ପଚାରିବା।
बहुत अच्छा बना था तुम्हारा, सच में। ऐसा बनाया करो डेली डेली तो कितना खुश हो जाऊंगा मैं, कि नहीं?
ये एक्चुअली बिरयानी का रेसिपी ये एक्चुअली आज ओम भाई के चैनल में शेयर हुआ था, तो मैंने देखी तो और मतलब रहा नहीं गया, तो मैंने बोली नहीं, आज फ्राइडे भी है, अच्छा सा बार भी पड़ा हुआ है, तो हो जाए एक बिरयानी का पार्टी, क्यों नहीं होता है।
हम्म।
और क्या उसमें से क्या लगा?
सारा अच्छा था।
हस्बैंड को मिल रहा है ना बिरयानी, वही काफ़ी है, तारीफ तो बिल्कुल नहीं करेंगे।
ये अच्छा बना तो बोला।
ତ ଚାଲନ୍ତୁ, ଏବେ ରାତି ବି ହେଇଗଲାଣି ବହୁତ, ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି କି ଆଜିର ବିରିୟାନୀ ରେସିପିଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯେଉଁମାନେ ଏବେ ଦେଖିଲେଣି, ଜଲ୍ଦି ଜଲ୍ଦି ଯାଇକି ପ୍ଲାନ୍ କରିକି ଘରେ ଗୋଟେ ବିରିୟାନୀ ପାର୍ଟିଟେ କରିନିଅନ୍ତୁ। ତ ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟାକୁ କ୍ଲୋଜ୍ କରୁଛି। ଆଉ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟା ଆଜି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ କମେଣ୍ଟ ବି କରିବେ। ରହୁଛି, ସମସ୍ତଙ୍କୁ ଗୁଡ୍ ନାଇଟ୍।